ଗତକାଲି ମୁଖ୍ୟମନ୍ତ୍ରୀ କରିଥିବା ଆଟାକ୍ର ଆଜି ଶାଣିତ ଢଙ୍ଗରେ ପ୍ରତି ଆକ୍ରମଣ ବା କାଉଣ୍ଟର ଆଟାକ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଯେହେତୁ ଶେଷ ପ୍ରଚାର ରହିଛି, ଶେଷ ଦିନ ପ୍ରଚାରର, ଏବଂ ଖୁବ୍ କମ୍ ସମୟ ଆଉ ରହିଲା, ସନ୍ଧ୍ୟାରେ ପ୍ରଚାର ସରିଯିବ, ତ କ'ଣ ପୁରା ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ଶେଷ ସମୟରେ ବିଜେପିର ବିଗ୍ ଶୋ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ବଡ଼ ରୋଡ୍ ଶୋ। ଆପଣ ଦେଖିପାରୁଥିବେ ଏନ୍ଏସିରେ, ପଦ୍ମପୁର ଏନ୍ଏସିରେ ବିଶାଳ ରୋଡ୍ ଶୋ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତଙ୍କୁ ଧରିକି ପ୍ରଚାର କରୁଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀ ଏ ବିଶାଳ ରୋଡ୍ ଶୋ ବର୍ତ୍ତମାନ ଚାଲିଛି ପଦ୍ମପୁର ଏନ୍ଏସିରେ। ଆଉ ମାତ୍ର 2 ଘଣ୍ଟା ବାକି ଅଛି। ଝାଡ଼ଖଣ୍ଡ ସମାବେଶରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, ଗତକାଲି ମୁଖ୍ୟମନ୍ତ୍ରୀ ପଦ୍ମପୁର ସମାବେଶରେ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ଉପରେ ଅଭିଯୋଗ କରିଥିଲେ ଏବଂ କେନ୍ଦ୍ର ଉପରେ ଅପବାଦ ଲଗାଇଥିଲେ, ତାର ଉତ୍ତର ଦେଇଥିଲେ ଏବଂ ସିଧାସଳଖ କେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତାପରେ ଏ ହେଉଛି ରୋଡ୍ ଶୋର ଚିତ୍ର ଆପଣ ଦେଖିପାରୁଥିବେ। ପଦ୍ମପୁର ଏନ୍ଏସ୍ରୁ ବିଶାଳ ରୋଡ୍ ଶୋ କରିକି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏନ୍ଏସ୍ରେ ପ୍ରଚାର କରୁଛନ୍ତି। ସାଙ୍ଗରେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି। କିମ୍ବା ଶେଷ ସମୟରେ ମାହୋଲକୁ ସେ କିଭଳି ଦେଖୁଛନ୍ତି, ଛୋଟ ପ୍ରତିକ୍ରିୟା ନେବା। ସାର୍, ଶେଷ ସମୟରେ ଏ ମାହୋଲକୁ ଆପଣ କେମିତି ଦେଖୁଛନ୍ତି?
ବିଜୟ ସୁନିଶ୍ଚିତ। ଇଏ ପଦ୍ମପୁରବାସୀଙ୍କ ବିଜୟ, ପଦ୍ମପୁର ଆକାଂକ୍ଷା ସ୍ୱାଭିମାନର ବିଜୟ। ଯେଉଁ ପ୍ରତାରଣା ବିଗତ 22 ବର୍ଷ ଧରିକି ଅଞ୍ଚଳ ପ୍ରତି ହେଇଥିଲା, ଏ ଅଞ୍ଚଳର ମହିଳା, ଯୁବକ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ, ଦଳିତ ବର୍ଗର ଲୋକମାନେ ଏହାର ଉଚିତ ଜବାବ ଦେବେ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ଯେଉଁ ଯେଉଁ ପ୍ରସଙ୍ଗ ନେଇକି ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏବଂ ଯେଉଁ ପ୍ରସଙ୍ଗ ସବୁ ମଧ୍ୟ ଉଠେଇଥିଲେ, ଉତ୍ତର ମଧ୍ୟ ମାଗିଥିଲେ, 22 ବର୍ଷର ହିସାବ ମଧ୍ୟ ମାଗିଥିଲେ, 2000 ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ଅନୁଦାନ ହିସାବ ମଧ୍ୟ ଦେଇଥିଲେ। ଏ ତମାମ ପ୍ରସଙ୍ଗ ନେଇକି ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଆଟାକ୍ କରିଥିଲେ। ତେବେ ଆମ ସହିତ ପ୍ରଦୀପ ପୁରୋହିତ ମଧ୍ୟ ପ୍ରାର୍ଥୀ ଅଛନ୍ତି, କଥା ହେବା। ବନ୍ଧୁ, ଏଇ ଶେଷ ସମୟ ଯେତିକି ଯାହା ଯେମିତି ଷ୍ଟ୍ରାଟେଜି କରିଥିଲେ ପ୍ରଚାର ପାଇଁ, ସମୟ ହେଲା ତ?
ହଁ, ନିଶ୍ଚିତ ରୂପେ ଯେଉଁ ରଣକୌଶଳ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା ଏବଂ ବିଶେଷ କରି ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଥିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସମର୍ଥନ ଥିଲା, ମୋ ପ୍ରତି ଯେଉଁ ଆଶୀର୍ବାଦ ଥିଲା, କେବେ କମି ନାହିଁ। ନିର୍ବାଚନ ପ୍ରଚାର ଆରମ୍ଭଠୁ ଆଜି ଯେଉଁ ଶେଷ ନିର୍ବାଚନ ପ୍ରଚାର, ଆଜି ଶେଷ ଦିନ, ଏଥିରେ ଏତେ ପ୍ରବଳ ମାତ୍ରାରେ ଜନ ଆଶୀର୍ବାଦ ମୋ ସପକ୍ଷରେ ଯାଉଛି। ମୁଁ ତ ଖୁସି ଅଛି। ନିଶ୍ଚିତ ରୂପେ ଲୋକଙ୍କର ଏତେ ଆଶୀର୍ବାଦ ଅଛି, ଏ ନିର୍ବାଚନରେ ମୋତେ ସେମାନେ ବିଜୟୀ କରାଇବେ।
ତାର ଶୋଭାଯାତ୍ରା ଆମେ ବି ଦେଖୁଛୁ, ପାଖାପାଖି 10,000ରୁ ଅଧିକ ହେବ। ଇଏ ସବୁ କ'ଣ ଭୋଟରେ କନଭର୍ଟ ହେବ ଗତକାଲିର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ପରେ?
ଦେଖନ୍ତୁ, ନିଶ୍ଚିତ ରୂପେ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ସଭାରେ 300 ଟଙ୍କା ଦେଇକି ଲୋକଙ୍କୁ ବୁହା ହେଇଥିଲା, ସ୍ୱତଃ ପ୍ରବୃତ୍ତ ଭାବେ ଯାଇନଥିଲେ। କିନ୍ତୁ ଆଜି ଆପଣ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ସ୍ୱତଃ ପ୍ରବୃତ୍ତ ଭାବେ ଜନ ଆଶୀର୍ବାଦ ଥିବାରୁ, ଜନସମର୍ଥନ ଥିବାରୁ, ପଦ୍ମଫୁଲ ପ୍ରତି, ନରେନ୍ଦ୍ର ମୋଦିଙ୍କର ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆଶୀର୍ବାଦ ଲୋକଙ୍କର ଅଛି, ଏ ଆଶୀର୍ବାଦର ସୁଅ ଛୁଟୁଛି ଏବଂ ସ୍ୱତଃ ପ୍ରବୃତ୍ତ ଭାବେ ଲୋକେ ଏଠି ଆସିକି ସାମିଲ ହୋଇଛନ୍ତି ଏବଂ ଏ ସମର୍ଥନ ଏ ଭାରତୀୟ ଜନତା ପାର୍ଟି ନିର୍ବାଚନ ଭୋଟ ବାକ୍ସ ପର୍ଯ୍ୟନ୍ତ ଏ ସମର୍ଥନ ଯିବ।
ଆଜି ପ୍ରଚାର ସରିଲା, ଆଉ 2 ଦିନ, ଏ 2 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଅନ୍ଧାରୀ ବିଜୟ କଥା କୁହନ୍ତୁ, ବୁଥ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଏସବୁ କେମିତି ଆମର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ?
ଦେଖନ୍ତୁ, ଆମର ତ 25 ଜଣିଆ କମିଟି ପ୍ରତି ବୁଥରେ ହୋଇଛି। ବୁଥ୍ ମ୍ୟାନେଜମେଣ୍ଟ ବି ଆମର ସରିଯାଇଛି। ବୁଥରେ ଲୋକେ ବସିବେ, ବାହାରେ ବସିବେ ଏବଂ ଭୋଟ ଯେଉଁ ଜନ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ପଦ୍ମଫୁଲ ପ୍ରତି ଅଛି, ସେ ଜନ ଆଶୀର୍ବାଦ ଭୋଟରେ ରୂପାନ୍ତରିତ କରିବା ପାଇଁ ଆମର ଷ୍ଟ୍ରାଟେଜି ତିଆରି ହୋଇସାରିଛି ଏବଂ ଜନ ଆଶୀର୍ବାଦ ଭୋଟରେ ରୂପାନ୍ତରିତ ହେବାକୁ ଯାଉଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ସିଧାସଳଖ ଯେ କେମିତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପ୍ରାର୍ଥୀଙ୍କୁ ଧରିକି, ପ୍ରଦୀପ ପୁରୋହିତଙ୍କୁ ଧରିକି ବିଶାଳ ରୋଡ୍ ଶୋ କରୁଛନ୍ତି। ବର୍ତ୍ତମାନ ଇଏ ଚିତ୍ର ହେଉଛି ପଦ୍ମପୁର ଏନ୍ଏସି ଚିତ୍ର। ପଦ୍ମପୁର ଏନ୍ଏସିରେ ବିଶାଳ ରୋଡ୍ ଶୋ, ଶେଷ ସମୟରେ ବିଶାଳ ରୋଡ୍ ଶୋ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି ଏବଂ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ମୁଁ ଯେମିତି କହିଲି ଯେ ବାଟ ବାଟରେ ମଧ୍ୟ ବହୁଳ ମାତ୍ରାରେ ସମର୍ଥନ ଦେଖିବାକୁ ମିଳୁଛି ତାଙ୍କୁ, ପ୍ରଦୀପ ପୁରୋହିତକୁ। ତେବେ ବଡ଼ କଥା ହେଉଛି ଯେ
ରୋଡ୍ ଶୋ ଏବଂ ଇଏ ଆଜି ପ୍ରଚାରର ଶେଷ ଦିନ, ସେଥିପାଇଁ ପୁରା କସରତ ଲଗାଇ ଦେଇଛି ବିଜେପି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।